ଭୁବନେଶ୍ୱର ସାଂସଦ ହିସାବରେ ନିଜେ ରହିଛନ୍ତି, ଡିଜି ମଧ୍ୟ ରହିଛନ୍ତି। ଡିଜି ମଧ୍ୟ ଆପଣ ସିଧାସଳଖ ଭାବରେ ଦେଖୁଥିବେ, ଡିଜି ଉପସ୍ଥିତ ମଧ୍ୟ ରହିଥିଲେ, ଗୃହ ସଚିବ ମଧ୍ୟ ଉପସ୍ଥିତ ମଧ୍ୟ ରହିଥିଲେ। ଆପଣଙ୍କୁ ଭିଜୁଆଲ ବର୍ତ୍ତମାନ ଆପଣ ଦେଖୁଥିବେ ସିଧାସଳଖ ଭାବରେ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି ଏବଂ କିଏ କିଏ ଆସିଛନ୍ତି। ସିଧାସଳଖ ଭାବରେ ଭିଜୁଆଲ ବର୍ତ୍ତମାନ ଆପଣ ଦେଖୁଥିବେ, ଯେଉଁମାନେ ବି ଏୟାରପୋର୍ଟରେ ବାହାରୁଛନ୍ତି, କାରଣ ସେଠି ପାଖକୁ ଯିବାକୁ ଅନୁମତି ନାହିଁ। ତେଣୁକରି ଯାହା ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ କାର୍କେଟ ଏବେ ଏୟାରପୋର୍ଟରୁ ବାହାରୁଛି ଏବଂ କିଏ ସିଧାସଳଖ ଭାବରେ ଲୋକସଭା କନଭେନସନ ହଲ୍ ଯିବ। ଆପଣଙ୍କୁ ଭିଜୁଆଲ ବର୍ତ୍ତମାନ ଦେଖିବାକୁ ଚାହିଁବି। ଆଉ କିଛି କ୍ଷଣ ମଧ୍ୟରେ ଅମିତ ଶାହଙ୍କର ଗାଡ଼ି ବାହାରିବ ଏବଂ କାର୍କେଟରୁ ଆପଣ ସିଧାସଳଖ ଭାବରେ ଭିଜୁଆଲ ଆପଣ ଦେଖୁଥିବେ। ଯଦି ଆମେ କହିବା, ଦେଖନ୍ତୁ ଅମିତ ଶାହ, ବର୍ତ୍ତମାନ ଅମିତ ଶାହଙ୍କର କାର୍କେଟ ବାହାରୁଛି। ଆପଣଙ୍କୁ ସିଧା ଭିଜୁଆଲ ଦେଖୁଥିବେ, ଅମିତ ଶାହଙ୍କର କାର୍କେଟ ବାହାରୁଛି। ଆପଣ ଦେଖନ୍ତୁ ଅମିତ ଶାହଙ୍କର କାର୍କେଟ ଯାଉଛି। ଅମିତ ଶାହଙ୍କର ଯଦି ସିଧାସଳଖ ଭିଜୁଆଲ ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ କିଶନ ଯଦି ଦେଖିବାକୁ ଚାହିଁବେ, ବର୍ତ୍ତମାନ ଅମିତ ଶାହ ସବୁଠୁ ଆଗରେ ଗାଡ଼ି ଯାଉଛି ଅମିତ ଶାହଙ୍କର। ଆପଣ ପୁରା ଭିଜୁଆଲ ଦେଖନ୍ତୁ, ଦୁଇ ସାଇଡ୍ରେ ଅମିତ ଶାହ ଯାଉଛନ୍ତି। ପୁରା ଭିଜୁଆଲ ସିଧାସଳଖ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ।
କେନ୍ଦ୍ରମନ୍ତ୍ରୀ ଅମିତ ଶାହଙ୍କର ଇଏ ହେଉଛି ତାଜା ଚିତ୍ର, ଆପଣ ଦେଖିପାରୁଥିବେ। କେନ୍ଦ୍ରମନ୍ତ୍ରୀଙ୍କର ବର୍ତ୍ତମାନ କାରକେଡ ଧୀରେ ଧୀରେ ବାହାରି ସାରିଛି। କେନ୍ଦ୍ରମନ୍ତ୍ରୀଙ୍କର ସ୍ୱାଗତ ପାଇଁ।
ସିଧାସଳଖ ଭାବରେ ଦେଖୁଥିବେ ଯେମିତି କହିପାରିବା। ତାପରେ ଏଇ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାର୍କେଟ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆପଣ ଦେଖୁଥିବେ, ତାଙ୍କ ଗାଡ଼ି ବାହାରିବା ପରେ ପରେ ଯଦି ଆପଣ କହିପାରିବା, କାରଣ ଅମିତ ଶାହ ବି ସେଠାରେ ଯୋଗ ଦେବେ, ଏହା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଠାରେ ସାମିଲ ହେବାର ଅଛି, କାରଣ ଯେହେତୁ ସେ ରାଜ୍ୟର ମୁଖିଆ ଏବଂ ଗୃହ ବିଭାଗର ମଧ୍ୟ ସେ ହେଉଛନ୍ତି ମନ୍ତ୍ରୀ।